ଚାଲନ୍ତୁ ଆଜି କରିବା ଏଗ୍ ଚାଇନିଜ୍ ଚଟପଟା। ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ମୁଁ 2ଟା ଅଣ୍ଡାକୁ ଭଲ ଭାବେ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଏଇଠି ନେଇଯାଇଛି ଗୋଟେ ବଡ଼ ପିଆଜ, ତାକୁ ଛୋଟ ଛୋଟ କାଟିକି ରଖିଦେଇଛି। 3ଟି କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଗୋଟେ କ୍ୟାପ୍ସିକମ୍ ତାକୁ ପତଲା ପତଲା କାଟିଦେବେ, ଧନିଆ ପତ୍ତା କିଛି, ଅଦା ଆଉ ରସୁଣ ପେଷ୍ଟ ଗୋଟେ ଗୋଟେ ଚାମଚ। ଏଇଠି ମୁଁ 3 ପ୍ରକାରର ସସ୍ ନେଇଛି। ଚିଲି ସସ୍ ଗୋଟେ ଚାମଚ, ଟମାଟୋ ସସ୍ 2 ଚାମଚ ଆଉ ସୋୟା ସସ୍ ଗୋଟେ ଚାମଚ, ଗୋଲମରିଚ ପାଉଡ଼ର ଅଧା ଚାମଚ ଆଉ ହଳଦୀ ଅଳ୍ପ ଟିକେ ନେଇଛି, ଚିନି ଅଧା ଚାମଚ, ମଷ୍ଟାର୍ଡ଼ ଅଏଲ୍ 3 ଚାମଚ, ଲୁଣ ଆବଶ୍ୟକ ଅନୁଯାୟୀ ନେବେ ଆଉ ପାଣି। ଚାଲନ୍ତୁ ଏବେ ଫାର୍ଷ୍ଟ କରେଇକୁ ଗରମ କରିଦେବା, ତାପରେ ସେଇଥିରେ ଆଡ଼୍ କରିଦେବା ମଷ୍ଟାର୍ଡ଼ ଅଏଲ୍। ଦେଖନ୍ତୁ, ମୁଁ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଇଛି। 3 ଚାମଚ ମଷ୍ଟାର୍ଡ଼ ଅଏଲ୍ ଯେଉଁ ନେଇଥିଲି ସେଇଟାକୁ ଆଡ଼୍ କରିଦେଲି। ଏବେ ତେଲ ଗରମ ହେଇଗଲେ ତା ଦେହରେ ଆଡ଼୍ କରିଦେବା ଯେଉଁ ସିଝା ହେଇକି ରଖିଥିବା ଅଣ୍ଡା। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ଅଣ୍ଡା ଆଡ଼୍ କରିଦେବି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଅଳ୍ପ ଟିକେ ଲୁଣ ପକାଇଦେବି। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି। ଦେଖନ୍ତୁ, ମୋ ଅଣ୍ଡାଟା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ ବାହାର କରିଦେଇଛି। ଏବେ ସେଇ ସେମ୍ କଡ଼େଇରେ ଯେତିକି ତେଲ ଅଛି ମୋର ହେଇଯିବ। ମୁଁ ସେଇଥିରେ ଯେଉଁ ବଡ଼ ପିଆଜଟେ କାଟିକି ରଖିଛି ତାକୁ ପକାଇଦେବି। ଏ ପିଆଜକୁ ମୁଁ 2 ମିନିଟ୍ ଭାଜିଦେବି। ପିଆଜଟା ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ, ନହେଲେ ପୋଡ଼ିଯିବାର ଚାନ୍ସ ଅଛି। ପିଆଜ ଦେହରେ ହାଲକା ଟିକେ ଲୁଣ ପକାଇଦେବା, ସୋ that ପିଆଜଟା ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ଏବେ ପିଆଜକୁ 2 ମିନିଟ୍ ଭାଜି ସାରିଲିଣି। ଏବେ ୟା ଦେହରେ ଆଡ଼୍ କରିଦେବି ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଏବେ ତା ସହିତ ଆଡ଼୍ କରିଦେବି କ୍ୟାପ୍ସିକମ୍, ଯେଉଁ ଛୋଟ ଛୋଟ କାଟିକି ରଖିଛି। ଏବେ ଜଷ୍ଟ ଟିକେ ଲୁଣ ଦେଇଦେବି। ତାପରେ ତାକୁ ଭଲ ଭାବେ କଷିଦେବି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ମିଡ଼ିୟମ୍ ରଖିବା, ଜମା ବି ହାଇ କରିବାନି। ଦେଖନ୍ତୁ, ଆଉ କ୍ୟାପ୍ସିକମ୍କୁ ବେଶୀ ଭାଜିବାନି। ଏବେ ଆଡ଼୍ କରିଦେବା ତା ଦେହରେ କଞ୍ଚା ଲଙ୍କା ଯେଉଁ ନେଇଥିଲେ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଏବେ ଗୋଳେଇ ଦେଇଛି। ଏବେ ଏଇ ଯେଉଁ 3ଟା ସସ୍ ମୁଁ ନେଇଛି ତା ଦେହରେ ପାଣି ଆଡ଼୍ କରିଦେବି। ତାକୁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ହାଫ୍ କପ୍ ପାଣି ନେଇକି ତାକୁ ଗୋଳେଇ ଦେଇଛି ଭଲ ଭାବେ 3ଟାକ ସସ୍କୁ। ଏବେ ଏଇ ସସ୍କୁ ୟା ଦେହରେ ଢାଳିଦେବା। ତାପରେ ଭଲ ଭାବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୋ ଗ୍ରେଭିଟା ଫୁଟିଲାଣି। ଏବେ ମୁଁ ଏଇ ଅଣ୍ଡାଟାକୁ ୟା ଦେହରେ ଆଡ଼୍ କରିଦେବି, ତାକୁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ଏବେ ମୁଁ ଯେଉଁ ନେଇଥିଲି ଗୋଲମରିଚ ଆଉ ଟିକେ ହଳଦୀ, ସେଇଟା ପକାଇଦେବି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହଳଦୀ ତାକୁ ପକାଇଦେଲି। ଅଳ୍ପ କିଛିଟା ଧନିଆ ପତ୍ତା ପକାଇଦେବି, ଆଉ କିଛିଟା ରଖିବି ଗାର୍ନିସିଂ ପାଇଁ। ଏବେ ଏ ଯେଉଁ ଅଣ୍ଡାଟାକୁ ନେଇଛି ତାକୁ ଟିକେ ଏଇଭଳି ଭାବରେ କଣା କଣା କରିଦେବା, ସୋ that ମସଲା ଗୁଡ଼ା ଭଲ ଭାବେ ପଶିଯିବ। ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏଇଭଳି ଭାବରେ କଣା କଣା ଚାରିଆଡ଼େ କରିଦେବି। ଏବେ ଦେଖନ୍ତୁ, ମୋ ଗ୍ରେଭିଟା ଫୁଟିଲାଣି। ଏବେ ମୁଁ ଏଇ ଅଣ୍ଡାଟାକୁ ୟା ଦେହରେ ଆଡ଼୍ କରିଦେବି, ତାକୁ ଭଲ ଭାବେ ଗୋଳେଇ ଦେବି। ମୁଁ ଏବେ ତାକୁ 1-2 ମିନିଟ୍ ୟା ସହିତ କଷିଦେବି, ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବି। ଏବେ ୟା ଦେହରେ ଆଡ଼୍ କରିଦେବି ଯେଉଁ ଅଧ ଚାମଚ ଚିନି, ଚିନିଟାକୁ ଆଡ଼୍ କରିଦେବି। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ଏବେ 1 ମିନିଟ୍ ଫୁଟି ସାରିଲା ପରେ ତାପରେ ତାକୁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ମୋର ଲୁଣ ପୁରା ପରଫେକ୍ଟ ଅଛି। ମୁଁ ଆଉ ଲୁଣ ଫୁଣ କିଛି ଦେବା ଦରକାର ନାହିଁ ମୋର। ଆପଣମାନେ ଟେଷ୍ଟ କରିକି ଲୁଣ ପକାଇ ପାରିବେ ଯଦି ଦରକାର ହେବ। ଏବେ ମୋର 1 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି ଆଉ ତାକୁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ମୁଁ ଏବେ ଏଗ୍ ଚାଇନିଜ୍ ଚଟପଟାକୁ ପ୍ଲେଟ୍କୁ ବାହାର କରିଦେଇଛି ଆଉ ତାକୁ ଧନିଆ ପତ୍ତା ଦେଇକି ଗାର୍ନିସିଂ କରିଦେଇଛି। ତା ଲୁକ୍ଟା ଦେଖନ୍ତୁ, କେତେ ହିଁ ଡେଲିସିୟସ୍ ଆଉ ୟମି ଦେଖାହେଉଛି। ସତରେ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ନିହାତି ଥରେ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଏଗ୍ ଚାଇନିଜ୍ ଚଟପଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିବେ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ୟାକୁ ଆପଣ ପରଟା ସହିତ, ଲଚ୍ଛା ପରଟା ହଉ, ପ୍ଲେନ୍ ପରଟା ହଉ, ତା ସହିତ ଖାଇବେ, ବହୁତ ହି ଟେଷ୍ଟି ଆଉ ୟମି ଲାଗିବ। ଆଜି ଏଇ ଏଗ୍ ଚାଇନିଜ୍ ଚଟପଟାରେ ରହିଲି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। ଆଜି ମୁଁ ଏଇଠି ବିଦାୟ ନେଲି, ରହୁଛି, ନମସ୍କାର, bye bye, Jay Jagannath. Thank you for watching my vlog.